ଅନ୍ୟ କୌଣସି ବାଟରେ ନ ପାଇଲେ ବି ଭାରତକୁ ସୋସିଆଲ ମିଡ଼ିଆ ଜରିଆରେ ବଦନାମ କରାଯିବାର ଚକ୍ରାନ୍ତ। ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନଙ୍କ ସହ ଭାରତର ଅନ୍ତର୍ଜାତୀୟ ସମ୍ପର୍କରେ ଫାଟ ସୃଷ୍ଟି କରିବାର ଚକ୍ରାନ୍ତର ପର୍ଦ୍ଦାଫାଶ। ଆଉ ଏକଥା ଯେତେବେଳେ ଜଣାପଡ଼ିଲା, ସେତେବେଳେ ପାକିସ୍ତାନର ମୁଖା ଖୋଲିଗଲା ବିଶ୍ୱ ସାମ୍ନାରେ। ତେବେ ପାକିସ୍ତାନକୁ କେତେ ଝଟକା ଲାଗିଛି ସେ କଥା ଅଲଗା କଥା, କିନ୍ତୁ ଆଉ ଏକ ଘଟଣା ନିଶ୍ଚିତ ପାକିସ୍ତାନର ହୃତ୍ସ୍ପନ୍ଦନ ବଢ଼ାଇ ଦେଇଛି। ତାହା ହେଲା ଭାରତ ଏବଂ ୟୁଏଇ, ୟୁନାଇଟେଡ୍ ଆରବ ଏମିରେଟ୍ସ ସହ ଭାରତର ସମ୍ପର୍କ। କରୋନା ଭୂତାଣୁ ସହ ଲଢ଼ୁଥିବା ଭାରତକୁ 7 ମେଟ୍ରିକ୍ ଟନ୍ ଚିକିତ୍ସା ସାମଗ୍ରୀ ଯୋଗାଇ ଦେଇଛି। ତେବେ ଏହି ଘଟଣା ଯେତେବେଳେ ପାକିସ୍ତାନରେ ପହଞ୍ଚିଛି, ସେତେବେଳେ ପାକିସ୍ତାନ ବିଶ୍ୱାସ କରିବା ମଧ୍ୟ ସମ୍ଭବ ହେଉନାହିଁ। ଭାରତ ଏବଂ ୟୁଏଇ ସମ୍ପର୍କ ଅନେକ ଆଗରୁ ଚାଲିଛି। ଏହି ଦୁଇ ଦେଶ ମଧ୍ୟରେ ଅନ୍ତରାଷ୍ଟ୍ରୀୟ ସମ୍ପର୍କରେ କେବେ ଫାଟ ସୃଷ୍ଟି ହୋଇନାହିଁ। ଆଉ ପାକିସ୍ତାନ ସୋସିଆଲ ମିଡ଼ିଆର ବ୍ୟବହାର କରି ଯେଉଁଭଳି ଭାବରେ ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନଙ୍କ ସହ ଭାରତର ଛବି ଖରାପ କରିବା ପାଇଁ ଚାହୁଁଛି, ସେପରି ସ୍ତରରେ ୟୁଏଇର ଏହି 7 ଲକ୍ଷ ମେଟ୍ରିକ୍ ଟନ୍ର ଚିକିତ୍ସା ସାମଗ୍ରୀ ପଠାଇବା ଘଟଣା ପାକିସ୍ତାନର ଏହି ଷଡ଼ଯନ୍ତ୍ର ପ୍ରତି ଏକ ବଡ଼ କୁଠାରଘାତ ବୋଲି ଜଣାପଡ଼ିଛି। ନୂଆଦିଲ୍ଲୀ ସ୍ଥିତ ୟୁଏଇର ରାଷ୍ଟ୍ରଦୂତ କହିଛନ୍ତି ଯେ ୟୁଏଇର ଏହି ସାମଗ୍ରୀରେ 7000 ଚିକିତ୍ସା କର୍ମୀ ଫାଇଦା ପାଇବେ। ତେବେ ଭାରତ ମଧ୍ୟ ଲଗାତାର ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟପ୍ରାଚ୍ୟର ଅନେକ ରାଷ୍ଟ୍ର ସହ ନିୟମିତ ଯୋଗାଯୋଗରେ ଅଛି। ଏପରିକି ରମଜାନ ସମୟରେ ସେମାନଙ୍କୁ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀର ସହଯୋଗ କରିବା ପାଇଁ ମଧ୍ୟ ଭାରତ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ଏପରିକି ସାଉଦି ଆରବ, କୁଏତ, ଓମାନ ଆଉ ବାହାରିନ୍ ଭଳି ରାଷ୍ଟ୍ରମାନଙ୍କୁ ଭାରତ ଖାଦ୍ୟ ସାମଗ୍ରୀ, ଚିକିତ୍ସା ସାମଗ୍ରୀ, ଡାକ୍ତର ଓ ନର୍ସ ମଧ୍ୟ ପଠାଇବା ପାଇଁ ପ୍ରତିଶ୍ରୁତି ଦେଇଛି। ଖାସ୍ କରି ସାଉଦି ଆରବ ଏବଂ ଓମାନ ଭାରତକୁ ଅତ୍ୟଧିକ ଡାକ୍ତର, ନର୍ସ ତଥା ଔଷଧ ଦେବା ପାଇଁ ଅନୁରୋଧ କରିଥିବା ଜଣାପଡ଼ିଛି। ଭାରତ ମଧ୍ୟ ଏମାନଙ୍କର ଆବଶ୍ୟକତାକୁ ଅନୁଭବ କରି ଏମାନଙ୍କୁ ଡାକ୍ତର, ନର୍ସ ଓ ଚିକିତ୍ସା ସାମଗ୍ରୀ ପଠାଇବା ପାଇଁ ପ୍ରତିଶ୍ରୁତିବଦ୍ଧ। କେବଳ ସେତିକି ନୁହଁ, ମଧ୍ୟପ୍ରାଚ୍ୟର ରାଷ୍ଟ୍ରମାନଙ୍କୁ ମଧ୍ୟ ଖାଦ୍ୟ ସାମଗ୍ରୀ ପଠାଇବା ପାଇଁ ଭାରତ ଏକ ବିରାଟ ପ୍ରତିଶ୍ରୁତି ଦେଇଛି। ଭାରତର ବୈଦେଶିକ ମନ୍ତ୍ରଣାଳୟ ତରଫରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମନ୍ତ୍ରୀ ଏସ୍ ଜୟଶଙ୍କର ନିୟମିତ ଭାବରେ ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନଙ୍କର ପ୍ରଶାସନିକ ଅଧିକାରୀଙ୍କ ସହ ଯୋଗସୂତ୍ରରେ ରହିଛନ୍ତି। ସେମାନଙ୍କର ଅଧ୍ୟକ୍ଷମାନଙ୍କ ସହ ମଧ୍ୟ ନିୟମିତ କଥାବାର୍ତ୍ତା କରୁଛନ୍ତି। କରୋନା ଭୂତାଣୁ ପାଇଁ ଲଢ଼ୁଥିବା ଯେକୌଣସି ରାଷ୍ଟ୍ର ଏବଂ ତା'ର ଆବଶ୍ୟକତା ଅନୁଯାୟୀ ୟୁଏଇ ସାହାଯ୍ୟ କରିବ ବୋଲି ମଧ୍ୟ ଆଗରୁ ଘୋଷଣା କରିସାରିଛି। ଏପରି ସ୍ଥଳେ ଭାରତକୁ 7 ଲକ୍ଷ ମେଟ୍ରିକ୍ ଟନ୍ର ଚିକିତ୍ସା ସାମଗ୍ରୀ ଯୋଗାଇ ଦେଇପାରିଛି। ଅପରପଟରେ ଭାରତ ମଧ୍ୟ ଏହି ରମଜାନ ମାସରେ ସେମାନଙ୍କୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛି। କିନ୍ତୁ ଏବେ ଜଣାପଡ଼ିଛି ଯେ ଟ୍ୱିଟର ଆକାଉଣ୍ଟ ବା ସୋସିଆଲ ମିଡ଼ିଆରେ ଭାରତ ବିରୁଦ୍ଧରେ ହେଉଥିବା ଅପପ୍ରଚାର ବାସ୍ତବିକତା ଠାରୁ ଅନେକ ଦୂରରେ। ଏକଥାକୁ ନା ତ ବନ୍ଧୁ ରାଷ୍ଟ୍ର ନା ତ ଭାରତ ଉଭୟ ଭ୍ରୂକ୍ଷେପ କରିନାହାନ୍ତି। ପାକିସ୍ତାନ ପଇସାରେ ଚାଲୁଥିବା ଏହି ଆକାଉଣ୍ଟ ଗୁଡ଼ିକର ଏବେ ପର୍ଦ୍ଦାଫାଶ ହୋଇଛି ଏବଂ ଖାସ୍ କରି କିଛି ଦିନ ତଳେ ଓମାନ ରାଜକୁମାରୀଙ୍କର ଆକାଉଣ୍ଟକୁ ଫେକ୍ କରି ଭାରତ ବିରୁଦ୍ଧରେ ଦିଆଯାଇଥିବା ବୟାନର ପର୍ଦ୍ଦାଫାଶ କରିଛନ୍ତି ସ୍ୱୟଂ ଓମାନ ରାଜକୁମାରୀ। ସେ କହିଛନ୍ତି ଏହା ମିଥ୍ୟା ଏବଂ ତାଙ୍କ ନାଁରେ ଯେଉଁ ଆକାଉଣ୍ଟ ଖୋଲାଯାଇଛି ତାହା ଏକ ମିଥ୍ୟା ଆକାଉଣ୍ଟ। ପରେ ଅନୁସନ୍ଧାନରୁ ଜଣାପଡ଼ିଛି, ପାକ୍ ଫୌଜ ଦ୍ୱାରା ଏହି ଆକାଉଣ୍ଟଟି ଅପରେଟ୍ କରାଯାଇଥିଲା। ଏଭଳି ସ୍ଥିତିରେ ସୋସିଆଲ ମିଡ଼ିଆର ସାହାରା ନେଇ ଭାରତକୁ ବଦନାମ କରୁଚାହୁଁଥିବା ପାକିସ୍ତାନ ଏବେ ୟୁଏଇର ଭାରତ ସହ ସମ୍ପର୍କ ଦେଖି ଝଟକା ପାଇଛି। ତେଣୁ ଇମ୍ରାନ ଖାନଙ୍କର ଏଭଳି ପରିସ୍ଥିତିର ପର୍ଦ୍ଦାଫାଶ ହେବା ପରେ ଦୋକାନଦାରୀ ତ ବନ୍ଦ ହୋଇଛି, ନିଜର ବନ୍ଧୁ ରାଷ୍ଟ୍ର ସହ ମଧ୍ୟ ଭାରତ ବିରୁଦ୍ଧରେ ଯାଇ ତାଙ୍କର ସମ୍ପର୍କ ଦିନକୁ ଦିନ ଖରାପ ହେବାରେ ଲାଗିଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।